ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ସିୟୁଟିଏମ୍ ନିକଟରେ ଦୁଇ ଜଣ ମହିଳା ଜଣକ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିବାର ଜଣାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ମହିଳାଙ୍କୁ ନେଇ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଆଜି ଅପରାହ୍ନ ସମୟରେ ଏମାନଙ୍କୁ ଦୁଇ ଜଣ ଦୁଇଟି ପୃଥକ ବାଇକ୍ରେ ଆଣି ସିୟୁଟିଏମ୍ ପାଟିକଟା ମଧ୍ୟରେ ଛାଡ଼ିଦେଇ ବାଇକ୍ ଆରୋହୀମାନେ ଚାଲିଯାଇଥିଲେ। ଉକ୍ତ ସ୍ଥାନରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏବଂ ପାଟିକଟା ଗ୍ରାମ ମଧ୍ୟରେ ଥିବା କିଛି ଘର ରହିଛି। ଏ ଘରଗୁଡ଼ିକ ମଧ୍ୟରୁ ଜଣଙ୍କର ତାଲା ପଡ଼ିଥିବା ଘରେ ଦୁଇ ମହିଳା ପଶି ଚୋରାଇବାକୁ ଉଦ୍ୟମ କରୁଥିଲେ। ଚାବି ପଡ଼ିଥିବା ଘର ମଧ୍ୟରୁ ଶବ୍ଦ ହେବାର ଶୁଣି ପଡ଼ିଶାରେ ରହୁଥିବା ଜଣେ ବୃଦ୍ଧା ବାହାରକୁ ଆସି ଅଚିହ୍ନା ମହିଳାଙ୍କୁ ଦେଖି ପାଟି କରିଥିଲେ। ହେଲେ ଉଭୟ ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଧାରୁଆ ଅସ୍ତ୍ର ବୃଦ୍ଧା ଜଣଙ୍କୁ ଦେଖାଇ ମୁଖ୍ୟ ରାସ୍ତାର ପାଟିକଟା ଗ୍ରାମ ଆଡ଼େ ତରବରରେ ଚାଲି ଚାଲି ପଳାୟନ କରୁଥିଲେ। ଇତିମଧ୍ୟରେ ବୃଦ୍ଧାଙ୍କ ପାଟି ଶୁଣି ଲୋକେ ରୁଣ୍ଡ ହୋଇ ଏମାନଙ୍କ ପିଛା କରି ସିୟୁଟିଏମ୍ର ଗେଟ୍ ନମ୍ବର 4 ନିକଟରେ ଉଭୟଙ୍କୁ ଅଟକାଇ ପଚରାଉଚରା କରିବାକୁ କାବୁ କରିଥିଲେ। ଏହି ମହିଳା ଦୁର୍ବୃତ୍ତଙ୍କ ନିକଟରେ ଏକ ଛୋଟ ଶିଶୁ ରହିଥିବାର ଦେଖିବାକୁ ମିଳିଛି। ଏନେଇ ଗୁରାଣ୍ଡି ଥାନାକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳକୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳବଳେ ପହଞ୍ଚି ଉଭୟ ମହିଳାଙ୍କ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଉଭୟ ମହିଳା ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ସେମାନେ ସଠିକ୍ ପରିଚୟ କିମ୍ବା କୌଣସି ତଥ୍ୟ ପୋଲିସ ଆଗରେ ପ୍ରକାଶ କରୁନଥିବାର ଜଣାପଡ଼ିଛି। ଏହା ସହ ସେମାନେ ଆଣିଥିବା ଲୁହାଛଡ଼ ସଦୃଶ ଉପକରଣ ସହ ଏକ ଶ୍ରେଣୀକୁ ରାସ୍ତା କଡ଼ ଲଟାବୁଦା ମଧ୍ୟରେ ଫିଙ୍ଗି ଦେଇଥିଲେ, ଯାହାକୁ ପୋଲିସ ଜବତ କରିଥିବାର ମଧ୍ୟ ଜଣାପଡ଼ିଛି। ଏନେଇ ତଦନ୍ତ ଚାଲୁ ରହିଥିବାର ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।
ମୋ ନାଁଟା ଗୁମିଡି ଚନ୍ଦ୍ରଶେଖର। ଆମ ଭାଇନା ଘର ପାଖରେ ଦି ଜଣ ଆଇକରି, ଲେଡିସ୍ ଆଇକରି ପଶିଗଲା। ପଶିକରି ଚାବି ଭାଙ୍ଗିକରି ଭିତରେ ଯାଇକି ଚୋରି କଲା। ଚୋରି କରିବା ଟାଇମରେ ପାଟିକଟ ଆମର ଜେଟିଏମ୍ ପାଖରେ ରହୁଛନ୍ତି, ପାଞ୍ଚଟା ଘର ଅଛି ଆମର। ଜେଟିଏମ୍ ଟିକେ ପାଟିକଟ ଟିକେ ଦୂର ଅଛନ୍ତି। ସେ ଦି ଜଣ ଆଇକରି ପଶିଗଲା ଟାଇମରେ ମା ଦେଖିଲା। ମା ଦେଖିଲେ, ଦେଖିଲେ କିଏ ଚୋର ଅଛି ବୋଲେ ଗାଲି କର ଟାଇମରେ ସେ ପଳାଇଲା। ଚାକ ଦେଖିକରି ମାକୁ ପଳାଇଲା ସେ।
କେତେ ଲୋକ?
ଦି ଜଣ, ସେ ଦି ଜଣ ଥିଲା। ତାପରେ ଭାଇନା ଦି ଜଣ ରୋଡ ଉପରେ ଥିଲେ। ଚୋର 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 କହିଲେ ବୋଲେ ତ ସେ ଟାଇମରେ ତାକୁ ଆଗେଇକିରି ଆମେ ରୋକିଦେଲା। ପଇସା କିଛି ନେଇନାହାନ୍ତି, ଭିତରେ ଯାଇଥିଲା। ଭିତରେ ଯାଇଲେ ମା ଦେଖିଲା, ଚାବି ଭାଙ୍ଗିକିରି ଭିତରେ ପଳେଇଲା। ସେ ଟାଇମରେ ମା ଦେଖିଲା ନାଇଁ ବୋଲେ କଣ ଚୋରି କରିଥାନ୍ତା ଭାଇନା। ନାଇଁ, ଚାବି ପକେଇ କାମ ପଳେଇଥିଲା। ସେ ଟାଇମରେ ସେ ନେଇଗଲା ଆଉ।
ଝିଅ ନା ପୁଅ?
ଦିଟା ଝିଅ ଅଛନ୍ତି, ସାନ ପିଲା ଗୋଟେ ଧରିଛନ୍ତି। ହଁ, ସେ ପଳେଇଲା ଧରିକି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।